କେଉଁଝର ଜିଲ୍ଲା ଜିଲ୍ଲାପାଳ ମହୋଦୟକୁ ଭେଟିଲୁ। ବିଷୟ ଥିଲା ଚାଷୀର ପଞ୍ଜୀକରଣ। ଯେଉଁ ଆମ ସରକାର, ରାଜ୍ୟ ସରକାର, ଆମ ସରକାର ଯେଉଁ 3100 ଟଙ୍କା ଧାନ କୁଇଣ୍ଟାଲ ହେଇଛି, ଚାଷୀ ପଞ୍ଜୀକରଣ ହୋଇଥିଲା। ଏ ବର୍ଷ 20 ତାରିଖରୁ 25 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା। 20 ତାରିଖ ପର୍ଯ୍ୟନ୍ତ ରୁ 25 ପର୍ଯ୍ୟନ୍ତ ଚାଷୀମାନେ ଫର୍ମ ଦାଖଲ କରିଥିଲେ। କିନ୍ତୁ ଆଇସ୍କାନ ଯେଉଁ eKYC ହେବା କଥା, ନିର୍ଦ୍ଧାରିତ ସମୟରେ ଚାଷୀମାନେ ଫର୍ମ ଦାଖଲ କରିଥିଲେ ମଧ୍ୟ due to server problem ହେବା, ସାଇଟ୍ ସ୍ଲୋ ରହିବା, ଏଥିପାଇଁ ଚାଷୀମାନେ ପଞ୍ଜୀକୃତରୁ ବଞ୍ଚିତ ହେଲେ। ରାଜନଗର ଲ୍ୟାମ୍ପରେ ଯଦି ଦେଖାଯାଏ, ତା ଅଣ୍ଡରରେ ଚାରିଟା ଲ୍ୟାମ୍ପ ଆସୁଛି, 821 ଚାଷୀ ଦାଖଲ କରିଥିଲେ ମଧ୍ୟ ଆଇସ୍କାନ ତାଙ୍କର ହେଇପାରିନି, ଯଦ୍ୱାରା କି ସେମାନେ ତାଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କା ବିକିବାରୁ ବଞ୍ଚିତ ହେବେ। ଚାଷୀ କୂଳକୁ ଏଟା ହତାଶ ହେବେ। ତା ସାଙ୍ଗକୁ ଆମେ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ଲ୍ୟାମ୍ପସ୍ ଅଛି, ଆନନ୍ଦପୁର ସବ୍ ଡିଭିଜନ, ଆମଙ୍କର ଚମ୍ପୁଆ ସବ୍ ଡିଭିଜନ, ଏଥିରେ ମଧ୍ୟ ବିଭିନ୍ନ ଲ୍ୟାମ୍ପରେ ବହୁ ଚାଷୀ, ଏମିତି ତରାରେ 100 ଉପରେ ଚାଷୀ ଅଛନ୍ତି, ସେମାନେ କରିପାରୁନାହାନ୍ତି। ଏବଂ ୟାକୁ ଯେଉଁମାନଙ୍କର ପଞ୍ଜୀକୃତ ହେଇଛି ଏବଂ eKYC I scanning ହେଇପାରିନାହିଁ, ତା ପାଇଁ ପ୍ରଶାସନ, ସରକାର ଚିନ୍ତାର ଆବଶ୍ୟକତା ଅଛି, ନିହାତି ଜରୁରୀ ଅଛି। ଏବଂ ଆମେ ଆଶା ରଖିବୁ, ଜିଲ୍ଲାପାଳଙ୍କର ପ୍ରତିଶ୍ରୁତିରେ ଆମେ ଠିକ ଲାଗିଲା। ଡିଆରସିଏସ୍କୁ ସେ କଥା ବି କହିଛନ୍ତି। କେଉଁଝର ଜିଲ୍ଲାର ଗୋଟେ ଗ୍ରାଉଣ୍ଡ ଏବଂ ଆମେ ପ୍ରତିନିଧି ଦଳ ଜିଲ୍ଲା ଡିଆରସିଏସ୍କୁ ଭେଟିଥିଲୁ। ଜିଲ୍ଲାର ଗ୍ରାଉଣ୍ଡ ରିପୋର୍ଟ, କୋଉ ଲ୍ୟାମ୍ପସରେ କେତେ ଅଛି, କୋଉଠି କେତେ କେତେ ବାକି ଅଛି, କେତେ ଚାଷୀ ଠିକ ଚାଷୀ ହେଇପାରୁନାହାନ୍ତି, ଆଇସ୍କାନ ହେଇପାରିନାହିଁ। କାରଣ ସେଇ ପୁରୁଣା କାରଣ କ'ଣ ହେଲା ନା ସର୍ଭର ପ୍ରୋବ୍ଲେମ, ସାଇଟ୍ ସ୍ଲୋ ପାଇଁ ଯୋଉ ହେଇପାରିନି, ତାଙ୍କୁ ସମୟର ଅଭିବୃଦ୍ଧି ବଢ଼େଇବାର ଆବଶ୍ୟକତା ଅଛି। ସେଇ ଚାଷୀମାନଙ୍କୁ ସୁଯୋଗ ମିଳିବା ପାଇଁ ସରକାର ଆଉ ପ୍ରଶାସନ ଆଗେଇ ଆସିବାକୁ, ଦିପାଦ ଆଗେଇ ଆସିବାକୁ।
ଯଜ୍ଞ ପ୍ରସାଦ ସାହୁ, ଘସିପୁରା। ଚାଷୀମାନଙ୍କର ପଞ୍ଜୀକରଣ ପାଇଁ ସରକାରଙ୍କ ତରଫରୁ ଯୋଉ ସମୟ ଧାର୍ଯ୍ୟ ହେଇଥିଲା, ଧାର୍ଯ୍ୟ ସମୟ ଭିତରେ ଚାଷୀମାନେ ନିଜର କାମ ଛାଡିକିରି ବିଲରୁ ଯାଇକିରି ସେବା ସମବାୟ ସମିତି ଲ୍ୟାମ୍ପସ ଆଗରେ ଧାଡ଼ିରେ ଛିଡା ହେଲେ, ଆବେଦନ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଇଣ୍ଟରନେଟ କେତେବେଳେ ସ୍ଲୋ ରହୁଛି, କେତେବେଳେ ସର୍ଭର ଡାଉନ ରହୁଛି, ଯାହାଦ୍ୱାରା କଣ ହେଲା, ଚାଷୀମାନେ ଧାଡ଼ିରେ ରହିଲେ ମଧ୍ୟ, ଅପେକ୍ଷା କରିକି ଫର୍ମ ଫିଲ୍ଅପ୍ କରିକି ଦେଇଥିଲେ ମଧ୍ୟ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଚାଷୀମାନଙ୍କର ସମ୍ପୂର୍ଣ୍ଣ ପଞ୍ଜୀକରଣ ସମ୍ଭବପର ହେଇପାରିଲା ନାହିଁ। ଆଖିର ସ୍କାନର ହବା କଥା, ତାହା ହେଇପାରିଲା ନାହିଁ। ଏହା ଏକ ବ୍ୟବସ୍ଥାଗତ ତ୍ରୁଟି। ଏ ତ୍ରୁଟିକୁ ସୁଧାରିବା ସହିତ ଯୋଉ ଚାଷୀମାନେ ଆବେଦନ କରିଛନ୍ତି ପଞ୍ଜୀକରଣ ପାଇଁ, କମ ସେ କମ ସେଇ ଚାଷୀମାନଙ୍କୁ ନ୍ୟାୟ ମିଳିବା ଦରକାର। ସେମାନଙ୍କର ପଞ୍ଜୀକରଣକୁ 100% ସକ୍ସେସ କରିବା ଦରକାର, ଯାହାଦ୍ୱାରା ଆମେ ଯୋଉ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ପାଇବା କଥା, ନହେଲେ ଆମ କେନ୍ଦୁଝର ଜିଲ୍ଲାରେ 3000ରୁ ଅଧିକ ଚାଷୀ ଏ ସୁବିଧାରୁ ବଞ୍ଚିତ ହେବେ। ସେ ଦୃଷ୍ଟିକୋଣରୁ ଏ 3000 ଚାଷୀ ଯୋଉମାନେ ଆବେଦନ କରିଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ପଞ୍ଜୀକରଣରେ ଏପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି, ସେମାନଙ୍କୁ ସେଥିରେ ସାମିଲ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଲୁ ଏବଂ ଜିଲ୍ଲାପାଳ ଗୋଟେ ସକାରାତ୍ମକ ମନୋଭାବ ନେଇକରି ଏ ସମ୍ପର୍କରେ ଡିଆରସିସିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଦିନେ ଦୁଇ ଦିନ ଭିତରେ ଯୋଉ ଚାଷୀମାନେ ବାଦ ପଡିଯାଇଛନ୍ତି, ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାରେ ସାମିଲ କରାଯିବ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଏଥିପ୍ରତି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଉଭଳି ଭାବରେ କାମ କରୁଛନ୍ତି, ଆଉ ଟିକେ ଏକୁ ଗତି ଦେଇଦେଲେ କାମ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶା ରଖୁ।
ମୋ ନାଁ ପରଶୁରାମ ପାତ୍ର। ସେମାନେ କେତେ ଚାଷୀ ଆସିଥିଲେ, ସେମାନେ କହିବା କଥା ଯେ କେତେ ନେଟୱାର୍କ ପ୍ରୋବ୍ଲେମ ଯୋଉ ଫାର୍ମର ରେଜିଷ୍ଟ୍ରେସନ ହେଲା, ସେମାନେ କହୁଛନ୍ତି ଆମେ ନେଟୱାର୍କ ପ୍ରୋବ୍ଲେମ ଥିବା ଯୋଗୁଁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆମେ କେତେ ଜଣ କରିପାରୁନୁ ରେଜିଷ୍ଟ୍ରେସନ। ସେ କଥା ସେ କହିବାକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ଜଣେଇଲେ, ତାପରେ ମୋ ପାଖକୁ ଆସିଥିଲେ, ସେଇ ବିଷୟରେ କହୁଥିଲେ। ଆଉ ମୁଁ ଦେଖି ଯଦି କିଛି ହେଇପାରିବ ଆମେ ଜଣେଇବୁ ଯେ ଆପଣ କେତେ ରେଜିଷ୍ଟ୍ରେସନ ଯଦି କନସିଡର କରିବେ।